ଓମ୍ ମାତା କାମାକ୍ଷା ନମଃ। ଘୃଣା। ଘୃଣା ଏପରି ଏକ ଶବ୍ଦ ଯାହା ସମସ୍ତଙ୍କ ମନ ଭିତରେ କାହା ପାଇଁ ବି ରହିଥାଏ। କିନ୍ତୁ ଜାଣି ରଖିବେ, ଯେକୌଣସି ବ୍ୟକ୍ତିକୁ ସେତେବେଳେ ଘୃଣା କରନ୍ତୁ ଯେତେବେଳେ ତା ବିଷୟରେ ସବୁକିଛି ଆପଣ ଜାଣିଥିବେ କିମ୍ବା ନିଜେ ଦେଖିଥିବେ। ମାତ୍ର ସେତେବେଳେ ଘୃଣା କରନ୍ତୁ ନାହିଁ ଯଦି ଆପଣ ସେହି ବ୍ୟକ୍ତି ବିଷୟରେ କାହାଠାରୁ କିଛି ଶୁଣିଥିବେ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ। ଆଜି 28 ନଭେମ୍ବର 2025, ଶୁକ୍ଳ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍। ଆଜିର ସିଂହ, ଧନୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ବିଛା, ଧନୁ, ମୀନ ରାଶିଙ୍କ ପାଇଁ ଘାତ ବାର, ମିଥୁନ ଏବଂ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 26 ମିନିଟ୍ରୁ ନିଶାନ୍ତ 5 ଘଣ୍ଟା 14 ମିନିଟ୍ ଏବଂ ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 52 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଘାତରୁ ରକ୍ଷା ପାଇବା ପାଇଁ ବସିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆହୁରି ଭଲ ଆସନ କେବଳ ବ୍ୟକ୍ତିତ୍ୱକୁ ବୃଦ୍ଧି କରେ ନାହିଁ, ବରଂ ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସକୁ ଉନ୍ନତ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଦୀର୍ଘକାଳୀନ ଲାଭ ପାଇଁ ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ ସୁପାରିଶ କରାଯାଉଛି। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ଆପଣଙ୍କ ପ୍ରୟାସ ଚାହାନ୍ତି ବୋଲି ଜଣେ ବୃଦ୍ଧ ସମ୍ପର୍କୀୟଙ୍କ ଠାରୁ ଆଜି ଆଶୀର୍ବାଦ ପାଇବେ। ଆଜି ଆପଣଙ୍କ ହୃଦୟ ଭାଙ୍ଗିବା ବନ୍ଦ କରିବେ। ଅନ୍ୟମାନେ ଆପଣଙ୍କ ସମୟର ଅତ୍ୟଧିକ ଦାବି କରିପାରନ୍ତି। ଆପଣଙ୍କ ପ୍ରତି କୌଣସି ପ୍ରତିବଦ୍ଧତା କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ କାମ ପ୍ରଭାବିତ ହେଉନାହିଁ ଏବଂ ସେମାନେ ଆପଣଙ୍କ ଦୟା ଏବଂ ଦାନତାର ସୁଯୋଗ ନେଉନାହାନ୍ତି। ଆଜି ଆପଣ ଅନାବଶ୍ୟକ ଅସୁବିଧା ଓ ବିପଦରୁ ଦୂରେଇ ରହି ଯେକୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା ଯେକୌଣସି ଧାର୍ମିକ ସ୍ଥାନରେ ଆପଣଙ୍କର ଖାଲି ସମୟ ବିତାଇ ପାରିବେ। ସମୟ ଅଭାବରୁ ଆପଣଙ୍କର ଏବଂ ଆପଣଙ୍କ ପ୍ରେମ ସାଥୀଙ୍କ ମଧ୍ୟରେ ହତାଶା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣ ଶକ୍ତିରେ ଭାରାକ୍ରାନ୍ତ ହେବେ ଏବଂ କିଛି ଅସାଧାରଣ କାମ କରିବେ। ଆପଣଙ୍କର ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହା ଆପଣଙ୍କୁ ଆଗାମୀ ସମୟରେ ଫେରି ପାଇବାର ପ୍ରତିଶ୍ରୁତି ଦେବ। ପରିବାରର ସଦସ୍ୟଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ଆପଣ ସେମାନଙ୍କ ପାଇଁ ଯତ୍ନବାନ ବୋଲି ଅନୁଭବ କରିବା ପାଇଁ ସେମାନଙ୍କ ଖୁସି ଏବଂ ଦୁଃଖ ବାଣ୍ଟିବାରେ ନିଜକୁ ସାମିଲ କରନ୍ତୁ। ଆପଣ ପ୍ରେମପୂର୍ଣ୍ଣ ଚିନ୍ତାଧାରା ଏବଂ ଅତୀତର ସ୍ୱପ୍ନରେ ମଗ୍ନ ହେବେ। ଆଜି ଆପଣ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିପାରିବେ, ଯାହା ଅଧିକ ଦରମା ଏବଂ ଏକ ଭଲ ପଦବୀ ଆଣିବ। ଗପସପ ଏବଂ ଗୁଜବରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରିବାରେ ପ୍ରୟାସ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜଣେ ସାଧୁ ପୁରୁଷଙ୍କ ଠାରୁ ଦିବ୍ୟ ଜ୍ଞାନ ସାନ୍ତ୍ୱନା ପ୍ରଦାନ କରେ। ଯଦି ଆପଣ ଆପଣଙ୍କର କାର୍ଡ଼ ଭଲ ଭାବରେ ଖେଳନ୍ତି, ତେବେ ଆଜି ଆପଣ କିଛି ଅତିରିକ୍ତ ଟଙ୍କା ରୋଜଗାର କରିବେ। ଆପଣଙ୍କର ଅତ୍ୟଧିକ ଜୀବନଶୈଳୀ ଘରେ ଉତ୍ତେଜନା ସୃଷ୍ଟି କରିପାରେ, ତେଣୁ ବିଳମ୍ବିତ ରାତି ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ଏକ ନୂତନ ପ୍ରେମ ସମ୍ପର୍କ ଗଠନ କରିବାର ସମ୍ଭାବନା ପ୍ରବଳ ହେବ, କିନ୍ତୁ ବ୍ୟକ୍ତିଗତ ଏବଂ ଗୋପନୀୟ ସୂଚନା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ବସ୍ ବାହାନାରେ ଆଗ୍ରହୀ ହେବେ ନାହିଁ। ତାଙ୍କର ଭଲ ଖାତାରେ ରହିବା ପାଇଁ ଆପଣଙ୍କର କାମ କରନ୍ତୁ। ଏହି ରାଶିର ଜାତି ବ୍ୟକ୍ତିମାନେ ଆଜି ନିଜ ପାଇଁ ପ୍ରଚୁର ସମୟ ପାଇବେ। ଆପଣ ଏହି ସମୟକୁ ଆପଣଙ୍କର ଇଚ୍ଛା ପୂରଣ କରିବା, ପୁସ୍ତକ ପଢ଼ିବା କିମ୍ବା ଆପଣଙ୍କର ପ୍ରିୟ ସଙ୍ଗୀତ ଶୁଣିବା ପାଇଁ ବ୍ୟବହାର କରିପାରିବେ। ଆଜି ଆପଣଙ୍କର ଜୀବନସାଥୀ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଦୁଃଖ ଦୂର କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ସାଧାରଣତଃ ତୁଳନାରେ କମ୍ ଶକ୍ତି ପାଇବେ। ଅତିରିକ୍ତ କାମରେ ନିଜକୁ ଅଧିକ ଚାପ ଦିଅନ୍ତୁ ନାହିଁ।
କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ଅନ୍ୟ ଦିନ ପାଇଁ ଆପଣଙ୍କର ନିଯୁକ୍ତି ପୁନର୍ନିର୍ଦ୍ଧାରିତ କରନ୍ତୁ। ଆଜି ଆପଣଙ୍କର ପିତାମାତାଙ୍କୁ ମଧ୍ୟରୁ ଜଣେ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାର ଗୁରୁତ୍ୱ ଉପରେ ବକ୍ତୃତା ଦେଇପାରନ୍ତି। ଆପଣଙ୍କୁ ସେମାନଙ୍କ କଥା ବହୁତ ଧ୍ୟାନ ସହିତ ଶୁଣିବାକୁ ପଡ଼ିବ, ନଚେତ୍ ଆଗାମୀ ସମୟରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନୂତନ ଲୁକ୍, ନୂତନ ପୋଷାକ, ନୂତନ ବନ୍ଧୁ ଆଜି ଆପଣଙ୍କ ପାଇଁ ହୋଇପାରେ। ଆପଣଙ୍କର ଅସୀମ ପ୍ରେମ ଆପଣଙ୍କ ପ୍ରିୟଜନଙ୍କ ପାଇଁ ବହୁତ ମୂଲ୍ୟବାନ। ସହଭାଗିତାରେ ଏକ ନୂତନ ଉଦ୍ୟମ ଆରମ୍ଭ କରିବା ଏକ ଶୁଭ ଦିନ। ସମସ୍ତେ ଲାଭବାନ ହେବାର ସମ୍ଭାବନା ରହିଛି, କିନ୍ତୁ ସାଥୀମାନଙ୍କ ସହିତ ହାତ ମିଳାଇବା ପୂର୍ବରୁ ଚିନ୍ତା କରନ୍ତୁ। ଆପଣଙ୍କର ବ୍ୟସ୍ତ ଜୀବନ ମଧ୍ୟରେ ଆପଣ ଆଜି ନିଜ ପାଇଁ ଯଥେଷ୍ଟ ସମୟ ପାଇବେ ଏବଂ ଆପଣଙ୍କର ପ୍ରିୟ କାମ କରିପାରିବେ। ବିବାହ ଆଜି ଆପଣଙ୍କ ଜୀବନରେ ସର୍ବୋତ୍ତମ ସ୍ତରରେ ପହଞ୍ଚିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅନାବଶ୍ୟକ ଚିନ୍ତାଧାରା ଆପଣଙ୍କ ମନକୁ କବଳିତ କରିପାରେ। ଖାଲି ମସ୍ତିଷ୍କ ଏକ ଶୟନତାର କର୍ମଶାଳା ହୋଇଥିବାରୁ ନିଜକୁ ଶାରୀରିକ ବ୍ୟାୟାମରେ ନିୟୋଜିତ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ମା କିମ୍ବା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଖରାପ କରିବ, କିନ୍ତୁ ସମ୍ପର୍କକୁ ମଧ୍ୟ ମଜବୁତ କରିବ। ଆପଣଙ୍କୁ ବିବାଦୀୟ ପ୍ରସଙ୍ଗଗୁଡ଼ିକୁ ଏଡ଼ାଇବା ଉଚିତ, ଯାହା ପ୍ରିୟଜନଙ୍କ ସହିତ ଯୁକ୍ତିତର୍କର କାରଣ ହୋଇପାରେ। ଅପ୍ରତ୍ୟାଶିତ ରୋମାଣ୍ଟିକ୍ ପ୍ରବୃତ୍ତି, କଳା ଓ ଥିଏଟର ସହିତ ଜଡ଼ିତ ବ୍ୟକ୍ତିମାନେ ସେମାନଙ୍କର ସୃଜନଶୀଳ ସର୍ବୋତ୍ତମ ପ୍ରଦାନ କରିବା ପାଇଁ ନୂତନ ସୁଯୋଗ ପାଇବେ। ଛାତ୍ରମାନଙ୍କୁ ବନ୍ଧୁମାନଙ୍କ ସହିତ ବୁଲି ବୁଲି ସମୟ ନଷ୍ଟ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସେମାନଙ୍କର କ୍ୟାରିୟରର ଶିଖର, ଯେଉଁଠାରେ ସେମାନଙ୍କୁ ପାଠପଢ଼ା ଏବଂ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କଠାରୁ ସବୁଠାରୁ ଖୁସି ପାଇବା ପାଇଁ ବହୁତ ପ୍ରୟାସ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ଜୀବନସାଥୀଙ୍କ ବିଶ୍ୱସ୍ତ ହୃଦୟ ଏବଂ ସାହସୀ ମନୋଭାବ ଖୁସି ଦେଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ଅଯଥାରେ ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ ବୁଝିପାରିବେ ଯେ ଟଙ୍କା ରୋଜଗାର କରିବା ଏବଂ ସଞ୍ଚୟ କରିବା କେତେ କଷ୍ଟକର, କାରଣ ଆର୍ଥିକ ଅଭାବ ମଧ୍ୟରେ ହଠାତ୍ ଆବଶ୍ୟକତା ଉପୁଜିବ। ଆପଣଙ୍କର ପ୍ରୟାସ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମର୍ଥନ ପାଇଁ ଏହା ସଫଳତା ଏବଂ ଖୁସି ଆଣିବାର ଏକ ଭଲ ସମୟ। ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଆପଣଙ୍କର ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ଘର୍ଷଣ ସୃଷ୍ଟି କରିବ। ଆଜି ଆପଣ ଯୋଗ ଦେଉଥିବା ବକ୍ତୃତା ଏବଂ ସେମିନାର ଗୁଡ଼ିକ ବୃଦ୍ଧି ପାଇଁ ନୂତନ ଧାରଣା ଆଣିବ। ଆପଣ ଆଜି ଆପଣଙ୍କ ନିକଟତମ ବନ୍ଧୁମାନଙ୍କ ସହିତ ଆପଣଙ୍କର ଖାଲି ସମୟ ଉପଭୋଗ କରିବା ପାଇଁ ଯୋଜନା କରିପାରିବେ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କୁ ଭୁଲ ବୁଝିପାରନ୍ତି, ଯାହା ଆପଣଙ୍କୁ ସାରା ଦିନ ବିରକ୍ତ ରଖିପାରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଖୋଲା ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ଅସୁସ୍ଥ କରିପାରେ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥାନ୍ତି, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭ ଦେବ। ଆପଣଙ୍କ ଘରୋଇ ପରିସ୍ଥିତି କିଛିଟା ଅପ୍ରତ୍ୟାଶିତ ହେବ। ଆଜି ଆପଣଙ୍କ ପ୍ରିୟତମଙ୍କୁ କିଛି ନୀରସ କଥା କୁହନ୍ତୁ ନାହିଁ। ବସ୍ଙ୍କ ଭଲ ମନୋଭାବ କାର୍ଯ୍ୟସ୍ଥଳର ସମଗ୍ର ପରିବେଶକୁ ବହୁତ ଆନନ୍ଦଦାୟକ କରିପାରେ। ଆଜି ଆପଣ ଆପଣଙ୍କର ଖାଲି ସମୟ ବ୍ୟବହାର କରିବେ ଏବଂ ଅତୀତରେ ଯୋଗ ଦେଇନଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ପଡ଼ୋଶୀମାନେ ଆପଣଙ୍କ ବୈବାହିକ ଜୀବନକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ପରସ୍ପର ସହିତ ଆପଣଙ୍କ ସମ୍ପର୍କକୁ ଛିଣ୍ଡିବା କଷ୍ଟକର। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମାନସିକ ଶାନ୍ତି ପାଇଁ କିଛି ଦାନ ଏବଂ ଦାନ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଆର୍ଥିକ ଉନ୍ନତି ଆପଣଙ୍କୁ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ସୁବିଧାଜନକ କରିବ। ଘରୋଇ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ। ସେହି ସମୟରେ ଗତିକୁ ଜାରି ରଖିବା ଏବଂ ଆପଣଙ୍କ ଶରୀରକୁ ପୁନର୍ଚାର୍ଜ କରିବା ପାଇଁ ମନୋରଞ୍ଜନ କାର୍ଯ୍ୟକଳାପରେ କିଛି ସମୟ ବିତାଇ ଦିଅନ୍ତୁ। ଆଜି ଆପଣ ଏବଂ ଆପଣଙ୍କ ପ୍ରେମସାଥୀ ପ୍ରେମର ସମୁଦ୍ରରେ ଡୁବିବେ ଏବଂ ପ୍ରେମର ଉଚ୍ଚତା ଅନୁଭବ କରିବେ। ଦିବାସ୍ୱପ୍ନ ଆପଣଙ୍କ ପତନ ଆଣିବ। ଆପଣଙ୍କ କାମ କରିବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଏପରି କାର୍ଯ୍ୟ କରିବେ ଯାହା ଆପଣ ଯୋଜନା କରିଥିଲେ ଏବଂ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଥିଲେ।
କିନ୍ତୁ କରିପାରିନଥିଲେ। ଆଜି ଗୋଲାପ ଲାଲ ଦେଖାଯିବ ଏବଂ ବାଇଗଣୀ ନୀଳ ଦେଖାଯିବ, କାରଣ ପ୍ରେମର ନିଶା ଆପଣଙ୍କୁ ଉଚ୍ଚତା ଦେଉଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସୁସ୍ଥ ସ୍ୱାସ୍ଥ୍ୟ ଆପଣଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସକ୍ଷମ କରିବ। ଆପଣଙ୍କର ଭବିଷ୍ୟତକୁ ସମୃଦ୍ଧ କରିବା ପାଇଁ ଆପଣ ଅତୀତରେ ଯେଉଁ ସମସ୍ତ ଟଙ୍କା ବିନିଯୋଗ କରିଥିଲେ, ଆଜି ଫଳପ୍ରଦ ଫଳ ପାଇବେ। ଆପଣଙ୍କର ଜ୍ଞାନ ଓ ଭଲ ହାସ୍ୟରସ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିବ। ଆପଣ ଆପଣଙ୍କର ପ୍ରିୟଜନକୁ ଭେଟିବା ସମୟରେ ପ୍ରେମ ଆପଣଙ୍କ ମନରେ ଘୋଡ଼ାଇ ଦେବ। ବ୍ୟାଙ୍କିଂ କ୍ଷେତ୍ରରେ ବୃତ୍ତିଗତମାନେ ଏକ ଭଲ ଖବର ପାଇବେ। କିଛି ଲୋକଙ୍କ ପାଇଁ ପ୍ରମୋସନର ସମ୍ଭାବନା ଅଧିକ। ଆପଣ ଆନନ୍ଦକୁ ଦ୍ୱିଗୁଣିତ କରିବା ପାଇଁ ସହକର୍ମୀଙ୍କ ସହିତ ଆପଣଙ୍କର ଖୁସି ବାଣ୍ଟି ପାରିବେ। ଏକ ଚମକଦାର ହସପୂର୍ଣ୍ଣ ଦିନ, ଯେତେବେଳେ ଅଧିକାଂଶ ଜିନିଷ ଆପଣଙ୍କ ଇଚ୍ଛା ଅନୁସାରେ ଆଗକୁ ବଢ଼େ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଜୀବନର ସର୍ବୋତ୍ତମ ସମୟ ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ମନକୁ ଉତ୍ସାହିତ କରିବା ପାଇଁ ଆପଣଙ୍କ ମନରେ ଏକ ସୁନ୍ଦର ଏବଂ ଉଜ୍ଜ୍ୱଳ ଚିତ୍ର ସୃଷ୍ଟି କରନ୍ତୁ। ଆଜି ଆପଣଙ୍କ ପାଖରେ ବହୁ ଟଙ୍କା ରହିବ ଏବଂ ଏହା ସହିତ ମାନସିକ ଶାନ୍ତି ମଧ୍ୟ ରହିବ। ଆପଣଙ୍କର ପିଲାମାନଙ୍କ ସହିତ ଏକ ସୁସ୍ଥ ସମ୍ପର୍କକୁ ଉତ୍ସାହିତ କରନ୍ତୁ। ଅତୀତକୁ ପଛରେ ପକାଇ ଆଗକୁ ଉଜ୍ଜ୍ୱଳ ଓ ଖୁସିର ସମୟ ଅପେକ୍ଷା କରନ୍ତୁ। ଆପଣଙ୍କ ପ୍ରୟାସ ଫଳପ୍ରଦ ହେବ। ଆଜି ଆପଣଙ୍କ ପ୍ରିୟଜନଙ୍କୁ କ୍ଷମା ମାଗିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆପଣଙ୍କର ଦକ୍ଷତା ଏବଂ ପ୍ରତିଭା ସଠିକ୍ ଲୋକଙ୍କୁ ଦେଖାନ୍ତି, ତେବେ ଆପଣଙ୍କର ଶୀଘ୍ର ଏକ ନୂତନ ଓ ଉତ୍ତମ ସାର୍ବଜନୀନ ପ୍ରତିଛବି ରହିବ। ଆଜି ଆପଣଙ୍କ ନିକଟତର ଲୋକମାନେ ନିକଟତର ହେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ମାନସିକ ଶାନ୍ତି ପାଇବା ପାଇଁ ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ଯଦି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଯୋଗୁଁ ଆଜି ଆପଣଙ୍କୁ କାହାଠାରୁ ଭେଟିବାର ଯୋଜନା ନଷ୍ଟ ହୋଇଯାଏ, ତେବେ ଆପଣ ଏକାଠି ଆହୁରି ଭଲ ସମୟ ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଖାଦ୍ୟ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଫିଟ୍ ରହିବା ପାଇଁ ବ୍ୟାୟାମ କରନ୍ତୁ। ଅଧିକ କିଣିବା ପାଇଁ ବାହାରକୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ଯାହା ଅଛି ତାହା ବ୍ୟବହାର କରନ୍ତୁ। ସଙ୍କଟ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିବା ସମ୍ପର୍କୀୟମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କର ଛୋଟ ପଦକ୍ଷେପ ସେମାନଙ୍କ ମନୋବଳକୁ ଉନ୍ନତ କରିବ। କୃତଜ୍ଞତା ଜୀବନର ପ୍ରେମକୁ ବୃଦ୍ଧି କରେ ଏବଂ କୃତଜ୍ଞତା ଏହାକୁ ଦାଗ ଦିଏ। ଆଜି କାର୍ଡ଼ରେ ଆପଣଙ୍କୁ ଅଶେଷ ଆନନ୍ଦ ଓ ସଫଳତା ମିଳିବ। ଉଚ୍ଚ ହାତ ପାଇବା ପାଇଁ ଆପଣଙ୍କ ସମସ୍ତ ଦକ୍ଷତା ଉତ୍ସର୍ଗ କରନ୍ତୁ। ଟଙ୍କା, ପ୍ରେମ କିମ୍ବା ପରିବାର ଦ୍ୱାରା ମୋହଗ୍ରସ୍ତ ହୋଇ ଆପଣ ଆଜି ଦିବ୍ୟ ଆନନ୍ଦ ଖୋଜିବା ପାଇଁ ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯିବେ। ଆଜି ଜଣେ ସମ୍ପର୍କୀୟ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟ ଦେଇପାରନ୍ତି, କିନ୍ତୁ ଏହା ଆପଣଙ୍କ ଯୋଜନାକୁ ବାଧା ଦେଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବନ୍ଧୁମାନଙ୍କ ସହିତ ସନ୍ଧ୍ୟା ସୁଖଦ ହେବ, କିନ୍ତୁ ସତର୍କ ରୁହନ୍ତୁ, କାରଣ ଅତ୍ୟଧିକ ଖାଇବା ଆପଣଙ୍କ ପରଦିନ ସକାଳେ ବିଚଳିତ କରିପାରେ। ଅନୁମାନ କିମ୍ବା ଅପ୍ରତ୍ୟାଶିତ ଲାଭ ମାଧ୍ୟମରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଯଦି ଏଥିରେ ସମଗ୍ର ପରିବାର ସାମିଲ ହୁଏ, ତେବେ ମନୋରଞ୍ଜନ ମଜାଦାର ହେବ। ଆପଣଙ୍କ ପ୍ରେମ ଏକ ଉଚ୍ଚତାରେ ପହଞ୍ଚିବ। ଦିନଟି ଆପଣଙ୍କ ପ୍ରେମର ହସ ସହିତ ଆରମ୍ଭ ହେବ ଏବଂ ପରସ୍ପରର ସ୍ୱପ୍ନରେ ଶେଷ ହେବ। ନୂତନ ଚିନ୍ତାଧାରା ଉତ୍ପାଦନକ୍ଷମ ହେବ। ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଜଣେ ବୃଦ୍ଧ ମାର୍ଗଦର୍ଶନ ପ୍ରଦାନ କରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏହି ଥିଲା ଆଜି ଦିନର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଏବଂ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ମାତ୍ର ଆପଣ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ମଧ୍ୟ ପାଇପାରିବେ। ଜୟ ଜଗନ୍ନାଥ।